ଦୂଷିତ ପାଣି ପାଇଁ କଲବଲ ପ୍ରାଣ। ସମ୍ବଲପୁର ହୀରାକୁଦ ଅଞ୍ଚଳରେ ଝାଡ଼ାବାନ୍ତି, 45 ଆକ୍ରାନ୍ତ, 5 ଗୁରୁତର। ହୀରାକୁଦ, କାଳୁପଡ଼ା, ଗୌଡ଼ପଡ଼ା, ଗୁରୁଦ୍ୱାର ଓ ନ୍ୟୁ ମାର୍କେଟ ପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। 40 ଜଣ ଆକ୍ରାନ୍ତ ହୀରାକୁଦ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ 10 ଜଣ ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ। 3 ଦିନରେ 127 ଜଣ ଆକ୍ରାନ୍ତ। ମେଣ୍ଟକୁ ନା, ଏକାକୀ ଲଢ଼ି ବାଜି ଜିତିବାକୁ ଦୁଇ ଦଳ ଦେଖାଇଲେ ଦମ୍ଭ। ଗତକାଲି ଏକ୍ସରେ ମନମୋହନ ସିଟ୍ ହିସାବ ନିକାଶ ଓ ମେଣ୍ଟ ଆକଳନରେ ଯବନିକା ପକାଇବା ପରେ ଚର୍ଚ୍ଚାକୁ ରିପୋଷ୍ଟ କରି ବଳ ଯୋଗାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା। ବିଜେଡି ବି ନିଜ ଢଙ୍ଗରେ ଜୋର ଜମାଇଛି। ଏକ୍ସରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଆ ଲୋକଙ୍କ ଆସ୍ଥା ଲୋଡ଼ ଜଣାଇ ଦେଇଛନ୍ତି ନବୀନଙ୍କ ଶକ୍ତି। ଘୋଷଣା କରିଛନ୍ତି, ଏକା ଲଢ଼ିବୁ, 3/4 ସିଟ୍ ଜିତିବୁ। ଇଡି ହାଜତରେ କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତିରେ ଗିରଫ ହୋଇଥିଲେ। 6 ଦିନ ପାଇଁ ରିମାଣ୍ଡରେ ନେଇଛି ଇଡି। ଆସନ୍ତା 28 ତାରିଖରେ କେଜରିୱାଲ କୋର୍ଟରେ ହାଜର ହେବେ। ଆଜିଠୁ କେଜରିୱାଲଙ୍କୁ ତନାଘନା ଜେରା କରିବ ଇଡି। କେଜରିୱାଲଙ୍କୁ ମଦ ଦୁର୍ନୀତିର କିଙ୍ଗପିନ୍ ବୋଲି କହିଛି ଇଡି। ପ୍ରତ୍ୟକ୍ଷ ପ୍ରମାଣ ନାହିଁ ବୋଲି କହିଛନ୍ତି କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି। ରୁଷରେ ଆତଙ୍କବାଦୀ ହମଲା, 60ରୁ ଅଧିକ ମୃତ୍ୟୁ, 145 ଜଣ ଆହତ। ମସ୍କୋର କ୍ରୋକସ୍ ସିଟି ହଲ୍ରେ ଏକ କନସର୍ଟ ସମୟରେ ହୋଇଛି ଆକ୍ରମଣ। ଲୋକଙ୍କ ଉପରେ ନିର୍ଦ୍ଦୟ ଭାବେ ଗୁଳି ଚଳାଇ ଆତଙ୍କବାଦୀ ଘଟାଇଛନ୍ତି ବିସ୍ଫୋରଣ। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଆକ୍ରମଣ ଚିତ୍ର ଅତ୍ୟନ୍ତ ଭୟାନକ ଓ କଷ୍ଟକର ବୋଲି କହିଛନ୍ତି ଆମେରିକା ଦୂତାବାସ ଜନ୍ କିର୍ବି। ଉଦ୍ବେଗ ପ୍ରକାଶ କରିଛି ଭାରତ। ଏକ୍ସରେ ପୋଷ୍ଟ କରି ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ପୀଡ଼ିତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ଶନିବାର, ପୃଥିବୀ ପାଇଁ ଦିନଟିଏ। ଘଣ୍ଟାଏ ବିଜୁଳି ଆଲୁଅ ବନ୍ଦ କରି ସାରା ବିଶ୍ୱ ପାଳିବ ଆଜି ଆର୍ଥ ଆୱାର। ରାତି 8:30ରୁ 9:30 ଯାଏଁ ଏହା ପାଳନ ହେବ। ନିଜ ଘରେ, ବିଭିନ୍ନ ପ୍ରତିଷ୍ଠାନରେ ଓ ଅଫିସରେ ବିଜୁଳି ଆଲୁଅ ବନ୍ଦ କରି ଏହା ପାଳିବେ ବିଶ୍ୱର ପ୍ରାୟ 190ଟି ରାଷ୍ଟ୍ର। ଆଇପିଏଲ୍ ପ୍ରଥମ ମ୍ୟାଚ୍, ମାଟି କାମୁଡ଼ିଲା ରୟାଲ ଚ୍ୟାଲେଞ୍ଜର୍ସ, ବାଜିମାତ କଲା ଚେନ୍ନାଇ। 174 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 18 ଓଭର 4ଟି ବଲ୍ 4 ୱିକେଟ୍ ହରାଇ ଜିତ୍ ହାସଲ କଲା ଚେନ୍ନାଇ ସୁପର କିଙ୍ଗସ୍। ପରାଜୟ ସତ୍ତ୍ୱେ ଆରସିବିର ଅଧିନାୟକ ବିରାଟ କୋହଲି ମାତ୍ର 21 ରନ୍ କରି ଅତିକ୍ରମ କଲେ ଟି-20 ଫର୍ମାଟରେ 12,000 ରନ୍ ମାଇଲଖୁଣ୍ଟ। ଆଜି ପଞ୍ଜାବ ଓ ଦିଲ୍ଲୀ ଭିତରେ ହେବ ମୁକାବିଲା।